ନାଇଁ, 24ଟା ବିଜେପି ପାଇଁକା ଭଲ ଯେତିକି ମନ୍ଦ ବି ସେତିକି। କାରଣ 24ରେ ପ୍ରଥମ ଥର ପାଇଁ ସେମାନେ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ପାଇଲେନି। ପାଇଲେ କି? ପାଇଲେନି। ଏନ୍ଡିଏ ସରକାର ହେଇଛି, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ, ଆ ଭିତରେ କେତେ ଗୁଡ଼ା ବିଧାନସଭା ନିର୍ବାଚନ ଯେଉଁ ଦୁଇଟା ଏବେ ହେଲା, ପୂର୍ବରୁ ଦୁଇଟା ମଧ୍ୟ ହେଇଥିଲା। ଦୁଇଟାରୁ ଜାମ୍ମୁ କାଶ୍ମୀରରେ ତ ଜାଣିଛନ୍ତି ଯାହା ହେଲା, ଏବଂ ଏଠି ମଧ୍ୟ ହରିୟାଣା ସାଙ୍ଗରେ, ମହାରାଷ୍ଟ୍ର ସାଙ୍ଗରେ ଝାଡ଼ଖଣ୍ଡ ହେଇଛି, ଝାଡ଼ଖଣ୍ଡରେ ମଧ୍ୟ ପରାଜୟ ହେଇଛି। ମହାରାଷ୍ଟ୍ର ବିଜୟଟାକୁ ବହୁତ ବଡ଼ ଭାବରେ ଦେଖାହେଉଛି, କାହିଁକିନା ମହାରାଷ୍ଟ୍ରଟା ଭାରତବର୍ଷରେ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଯେଉଁ ରାଜ୍ୟରୁ ଇଣ୍ଡିଆ ମେଣ୍ଟ ବହୁତ ସଫଳତା ପାଇଥିଲା ଲୋକସଭା ନିର୍ବାଚନରେ। କିନ୍ତୁ ସେମାନେ ସେ ପାଖରେ ତ ପହଞ୍ଚି ପାଇଲେନି, ତାର ବହୁତ ଦୂରରେ ରହିଗଲେ। ସେଥିପାଇଁ ତାଙ୍କ ନିଜର ଦୁର୍ବଳତା ହେଇପାରେ, କିନ୍ତୁ 24ଟା ପୁରାପୁରି ସେମାନଙ୍କ ପାଇଁ ସଫଳ ବୋଲି ଆପଣ କହିପାରିବେନି। ଏଇଟା ମିକ୍ସଡ ଫଳ ବୋଲି କହିବେ ଆପଣ। ପୁଣି ଏ ନିର୍ବାଚନ ମଧ୍ୟ ବିହାର ହେବ, ଦିଲ୍ଲୀରେ ମଧ୍ୟ ହେବ। ତେଣୁ ସବୁବେଳେ ନିର୍ବାଚନର ଚ୍ୟାଲେଞ୍ଜ ରହିଛି, ସେଇଟାକୁ ନେଇକି ଆପଣ ଗୋଟାଏ ଚୂଡ଼ାନ୍ତ ହେଇଗଲା ବୋଲି କିଛି କହିବା ଠିକ୍ ନୁହେଁ।
ହଁ, ଯେହେତୁ ବିହାରରେ ଏବେ ନୀତିଶ କୁମାର ଅଛନ୍ତି ମୁଖ୍ୟମନ୍ତ୍ରୀ, ବିହାର ଅପେକ୍ଷା ଦିଲ୍ଲୀ ଅଧିକ ଚର୍ଚ୍ଚା ରହିବ ଏଥିପାଇଁ, ଯେହେତୁ ଆମ୍ ଆଦମୀ ପାର୍ଟି ସେଠି ଗୋଟେ କିଙ୍ଗ କଣ୍ଟେଷ୍ଟ ହବ। ଆସିତ ଯିଏ ଅଛନ୍ତି, ଆତିଶ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ନିର୍ବାଚନ ଲଢ଼ିବେ ତାଙ୍କ।
ଆତିଶ। ସେ ତ ନିର୍ବାଚନ ଲଢ଼ୁଥିଲେ, ସେ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ।
ଦିଲ୍ଲୀଟା ଗୋଟେ ବଡ଼ କଣ୍ଟେଷ୍ଟ।
ଦିଲ୍ଲୀ ହବ, ଇଏ ବି ବିହାର ମଧ୍ୟ ହବ। କିନ୍ତୁ ବିହାରରେ ବର୍ତ୍ତମାନ ପାଇଁ ଯେଉଁଟା ଜଣାପଡ଼ୁଛି, ନୀତିଶ କୁମାର ଯେହେତୁ ଅଛନ୍ତି ସେ ଫ୍ରଣ୍ଟରେ, ସେ ମେଣ୍ଟଟା ସେଠି ଇଣ୍ଡିଆ ମେଣ୍ଟ ଠାରୁ ଶକ୍ତିଶାଳୀ ଜଣାପଡ଼ୁଛି। କାରଣ ନୀତିଶ ଇଣ୍ଡିଆ ମେଣ୍ଟ ଛାଡ଼ିକି ଚାଲିଗଲେ ସେ ଘରକୁ, ତାପରେ ଦଳ ସଂଗଠନଟା ଠିକ୍ ଭାବରେ ଆଗେଇ ପାରିନି। ଆରଜେଡ଼ିର ଯେତିକି ପଜିଟିଭ୍ ଅଛି, ସେତିକି ନେଗେଟିଭ୍ ତାଙ୍କର ଅଛି। ଆଉ କଂଗ୍ରେସର ସେଠି ବଡ଼ ସଂଗଠନ ସେଠି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେଠି ଗୋଟେ ଚ୍ୟାଲେଞ୍ଜ ବହୁତ ଅଧିକା। ମାନେ କ'ଣ କରିବେ ମୁଁ ଜାଣିନି ଆସନ୍ତା ନିର୍ବାଚନ ପୂର୍ବରୁ, କିନ୍ତୁ ଦିଲ୍ଲୀରେ ନିଶ୍ଚିତ ହେବ। ଦିଲ୍ଲୀରେ ଦେଖନ୍ତୁ, ସେମାନେ ତ କହୁଛନ୍ତି ଆମ୍ ଆଦମୀ ପାର୍ଟି କଂଗ୍ରେସ ଭିତରେ ମେଣ୍ଟ ହେବନି। ହଉ, ଆମ୍ ଆଦମୀ ପାର୍ଟି ଦୁଇ ଥର ଯେଉଁ ସେଠି ଜିତିଛି, କାହାର ସହିତ ମେଣ୍ଟ ନ କରି ଜିତିଛି ଏକାକି। ତେଣୁ ସେ ପୁଣି ଜିତିପାରିବେ ବୋଲି ଭାବୁଛନ୍ତି। ଏବଂ କଂଗ୍ରେସ ସାଥେ ତାଙ୍କର ବିଧାନସଭାରେ ମେଣ୍ଟ ନଥିଲା, ଏବେ ମଧ୍ୟ ମେଣ୍ଟ ହୁଏତ କରିବେନି। କିନ୍ତୁ ଜାତୀୟ ସ୍ତରରେ ସେ କହୁଛନ୍ତି ଆମର ଯେଉଁ ମେଣ୍ଟ ଥିଲା ସେଇଟା କେବଳ ଲୋକସଭା ପାଇଁ ଉଦ୍ଦିଷ୍ଟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।